ଶ୍ରୀମନ୍ଦିର ଅଁଳାବେଢ଼ା ଉପରକୁ ଚଢ଼ିଗଲେ ଯୁବକ। ଯୁବକ ଜଣଙ୍କୁ ମନ୍ଦିର ଭୋଗମଣ୍ଡପ ଗୁମୁଟ ନିକଟରୁ ପୋଲିସ କାବୁ କରିଛି। ଯୁବକ ଜଣକ ଶ୍ରୀମନ୍ଦିର ଉପରକୁ ଚଢ଼ି ସେଠାରେ ପୂଜାର୍ଚ୍ଚନା କରିଛନ୍ତି। ଖବର ପାଇବା ପରେ ତାଙ୍କୁ ତଳକୁ ଆଣିବା ପାଇଁ ପୋଲିସ ଏବଂ ସୁରକ୍ଷାକର୍ମୀମାନେ ଉଦ୍ୟମ ଆରମ୍ଭ କରିଥିଲେ। ଦୀର୍ଘ ସମୟର ପ୍ରୟାସ ପରେ ଯୁବକଙ୍କୁ ସୁରକ୍ଷିତ ଭାବେ ତଳକୁ ଅଣାଯାଇଥିଲା। ଘଟଣା ପରେ ଯୁବକଙ୍କୁ ଶ୍ରୀମନ୍ଦିର ଭିତରେ ରଖି ପଚରାଉଚରା କରାଯାଇଥିବା ନେଇ ସୂଚନା ମିଳିଛି। ସମ୍ପୃକ୍ତ ଯୁବକ ଛତିଶଗଡ଼ ମହାସମୁନ୍ଦ୍ର। ତେବେ କିପରି ମନ୍ଦିରର ସୁରକ୍ଷା ବଳୟକୁ ଭେଦ କରି ଏତେ ଉପରକୁ ସେ ଚଢ଼ିଗଲେ, ତାଙ୍କର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ଥିଲା, ସେ ନେଇ ବି ପଚରାଉଚରା ଚାଲିଛି। 2025 ମସିହାରେ ମଧ୍ୟ ଭଦ୍ରକର ଜଣେ ବୃଦ୍ଧ ଶ୍ରୀମନ୍ଦିର ଚୂଡ଼ା ଉପରକୁ ଚଢ଼ି ଯାଇଥିବା ବେଳେ ପରେ ଉତ୍ତରପ୍ରଦେଶର ଜଣେ ବ୍ୟକ୍ତି ମଧ୍ୟ ମନ୍ଦିର ଉପରକୁ ଚଢ଼ି ଯାଇଥିଲେ। ଏବେ ପୁଣି ଥରେ ସମାନ ଘଟଣା ଘଟିବା ପରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ନେଇ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ଆଜି ଶ୍ରୀମନ୍ଦିରରେ ଖସାପଡ଼ା ନୀତି ଚାଲିଥିବା ସମୟରେ ଭକ୍ତଙ୍କର ସଂଖ୍ୟା ତୁଳନାମୂଳକ କମ୍ ଥିବା ସତ୍ତ୍ୱେ ଯୁବକ ଜଣକ କିପରି ସୁରକ୍ଷା ବ୍ୟବସ୍ଥାକୁ ଏଡ଼ାଇ ମନ୍ଦିର ଉପରକୁ ଚଢ଼ିଗଲେ, ତାହା ସବୁଠୁ ବଡ଼ ପ୍ରଶ୍ନ। ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନା ଅନ୍ୟ କୌଣସି କାରଣରୁ ଏଭଳି ଘଟଣା ଘଟିଲା, ତାକୁ ନେଇ ପ୍ରଶ୍ନ କରିଛନ୍ତି ସେବାୟତ। ବରିଷ୍ଠ ଦଇତାପତି ରାମଚନ୍ଦ୍ର ଦାସ ମହାପାତ୍ର କହିଛନ୍ତି, ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ଏହା ଉପରେ ସ୍ଥାୟୀ ପଦକ୍ଷେପ ନେବା ଉଚିତ।
ମନ୍ଦିରର ସୁରକ୍ଷା ନିଜେ ମହାପ୍ରଭୁ ନିଜେ, ନହେଲେ ଇଏ ଲୋକଟି ଯାଇକିରି ଧ୍ୱଜା ବନ୍ଧା ଅଧା ମନ୍ଦିର ପର୍ଯ୍ୟନ୍ତ ଚଢ଼ିବ, ଫେର ଅଁଳାବେଢ଼ା ପର୍ଯ୍ୟନ୍ତ ଚଢ଼ୁଛି, ଫେର ଆସିକିରି ତାକୁ ଗୋଡ଼େଇକିରି ଆସିକିରି ଆପଣଙ୍କର ଭୋଗମଣ୍ଡପ ଗୁମୁଟରେ ତାକୁ ଧରୁଛନ୍ତି। ଇଏ ଗୋଟେ ଅସୁନ୍ଦର ଜିନିଷ। ଏଥିପ୍ରତି ମନ୍ଦିର ପ୍ରଶାସନକ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଏଇଟା ଗୋଟେ ଆକ୍ଚୁଆଲି ଗୁରୁତର ବିଷୟ। ୟା ଉପରେ ଗୁରୁତ୍ୱ ସରକାର ଦେଉନାହାନ୍ତି କି ମନ୍ଦିର ପ୍ରଶାସନ ଗୁରୁତ୍ୱ ୟା ଉପରେ ଦେଉନାହାନ୍ତି। ପୁଲିସ ମଧ୍ୟ ରାଜ୍ୟ ସରକାର ଦେଇଛନ୍ତି, କିନ୍ତୁ କାର୍ଯ୍ୟ ଆପଣମାନେ ନିଜେ ଆଖିରେ ଆଜି ଦେଖିଲେ ଫେଲ୍। ଇଏ ଫେର 10-15 ଦିନ, ମାସେ 2 ମାସ ଯିବ, ଫେର ଜଣେ କିଏ ଚଢ଼ିବ। ଇଏ ବାରମ୍ବାର ଏପରି ହେଉଛି, କିନ୍ତୁ ୟା ଉପରେ କୌଣସି ଗୁରୁତ୍ୱ ମୁଁ ଜାଣୁଛି ବୋଧେ ସରକାର କିମ୍ବା ପ୍ରଶାସନ ଦେଉନାହିଁ।
पानी डब्बा उब्बा बंदर लोग ले गए थे तो दौड़ाते पूरा चढ़ गया था आधा दूर। फिर पुलिस वाले लोग चिल्लाए नीचे से, फिर मेरे को डर लगा, नीचे देखा कि चक्कर चक्कर, फिर उतरा और दौड़ा के फिर मारे हैं सब वहाँ पे, हाथ को पूरा मारे हैं, सब तरह खून दिए थे जितना पुलिस वाले वहाँ।
क्यों तुम ऊपर चढ़े थे?
वही पानी, मेरा पैसा, आधार का पर्स।
ऊपर चढ़े थे?
ले गया है बंदर लोग।
बंदर क्या ले गया?
हाँ, उसमें मेरा खाना था, पानी डब्बा।
ଶ୍ରୀମନ୍ଦିରର ଅଁଳା ବେଢ଼ାକୁ ଚଢ଼ି ଯାଇଥିଲେ ଯୁବକ। ଆଉ ଏହାପରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ବି ପ୍ରଶ୍ନ ଉଠିଛି। ମନ୍ଦିରର ସୁରକ୍ଷା ଦାୟିତ୍ୱରେ ଥିବା ଓଏସ୍ଡି ହେମନ୍ତ କୁମାର ପାଢ଼ୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ପୁରୀରୁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ଏକ ଅଭାବନୀୟ ଦୃଶ୍ୟ, ଶ୍ରୀମନ୍ଦିର ଉପରେ ଚଢ଼ିଗଲା ଜଣେ ଯୁବକ ଏବଂ ଜଣେ ଯୁବକ ଚଢ଼ି ଅଁଳା ବେଢ଼ାରେ ପୂଜାର୍ଚ୍ଚନା ଆଦି ସମ୍ପନ୍ନ କରିଲା। ଆମ ସହିତ ଅଛନ୍ତି ହେମନ୍ତ କୁମାର ପାଢ଼ୀ, ଓଏସ୍ଡି ଅଛନ୍ତି ସୁରକ୍ଷା, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା। ସାର୍, କ'ଣ ଘଟଣା?
ଆଜି ସନ୍ଧ୍ୟା ପରେ ଯେତେବେଳେ ଦର୍ଶନ ବନ୍ଦ ଥିଲା, ବାହାରେ ଲୋକ କ୍ରାଉଡ଼େଡ଼ ଥିଲେ। ଆଉ ଜଣେ ଯୁବକ ସିଏ ଆମର ଶ୍ରୀମନ୍ଦିରର ବେଢ଼ାରେ ଯେଉଁପଟେ ଅନ୍ଧାର ଥିଲା, ସେଇପଟରେ ସିଏ ମନ୍ଦିରରେ ଚଢ଼ିବାକୁ ଯାଉଥିଲା। ଏବଂ ସେଇଟା ଯେତେବେଳେ ଆମ ସୁରକ୍ଷାକର୍ମୀ, ଆମର ଜେଟିଭି ଷ୍ଟାଫ୍ ଏବଂ ବାଟାଲିୟନ୍ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ପୋଲିସ ଷ୍ଟାଫ୍ ଯେତେବେଳେ ତାକୁ ଲକ୍ଷ୍ୟ କଲେ, ସେ ତାକୁ ଫଲୋ କଲେ। ଫଲୋ କଲା ପରେ ସେ ଚଢ଼ି ଯାଉଥିଲା ଉପରକୁ।
କୋଉଟା ପର୍ଯ୍ୟନ୍ତ ଚଢ଼ି ଯାଇଥିଲା?
ତଥାପି କିଛି ବାଟ ମନ୍ଦିରରେ ଚଢ଼ି ଯାଇଥିଲା। ଏମାନେ ଆଉ ତାକୁ ଚଢ଼ି ପାରିଲେନି। ନାଇଁ, ଚଢ଼ିଲା ବେଳକୁ ଏମାନେ ଦେଖିଲେ। ଦେଖିଲା
ଦୀପ ଯୋଉଠି ଲଗାଯାଉଥିଲା, ଆମ ପାଖରେ ଭିଜୁଆଲ ଅଛି, ଦୀପ ପାଖରେ ସିଏ ଅଛି।
ଏଣ୍ଡ ପଏଣ୍ଟ ସେଟା। ଆଉ ସେ ଯେତେବେଳେ ଚଢ଼ୁଥିଲା, ଚଢ଼ିଲା ବେଳକୁ ଏମାନେ ଲକ୍ଷ୍ୟ କଲେ। ଲକ୍ଷ୍ୟ କଲା ପରେ ଏମାନେ ତାଙ୍କ ଫଲୋ କଲେ। ଫଲୋ କଲା ପରେ ସେ ଯେତେବେଳେ ଉଠିଗଲା ଉପରକୁ, କେତେ ବାଟ ଚଢ଼ିଗଲା, ଏମାନଙ୍କର ସେତେ ମନ୍ଦିର ଉପରକୁ ଯିବାର ନାହିଁ।
ଏମାନେ କୋଉଟା ପର୍ଯ୍ୟନ୍ତ ଯାଇଥିଲେ ପୋଲିସ?
ଇଏ କିଛି ବାଟ ଜଷ୍ଟ ଅଳ୍ପ ଯାଇଛନ୍ତି, ଆଉ ସେଠୁ ଚଢ଼ି ପାରିବେନି। ତାପରେ ସେମାନେ ସାଙ୍ଗେ ସାଙ୍ଗେ ଆମର ଯେଉଁ ଅଛନ୍ତି ଚୁନରା ସେବକ, ତାଙ୍କୁ ସାଙ୍ଗେ ସାଙ୍ଗେ କଲ୍ କଲେ, ସେମାନେ ଆସିଗଲେ। ସେମାନେ ଆସିଲା ପରେ ସେମାନେ ଚଢ଼ିଲେ। ଚଢ଼ିଲାଠୁ ସେ ଲୋକ ଓହ୍ଲେଇ ଆସିକିରି ଆମର ଭିତର ବେଢ଼ାର ପାଚେରୀ ଉପରକୁ ପଳେଇ ଆସିଲା। ପଳେଇ ଆସିଲାଠୁ ସେଠୁ ଯେହେତୁ ପାଚେରୀଟା କମ୍ ହାଇଟ୍ ଅଛି, ତେଣୁ ଆମର ପୋଲିସ ଷ୍ଟାଫ୍, ଜେଟିଭି ଷ୍ଟାଫ୍ ସମସ୍ତେ ମିଶିକି ଯାଇ ଚଢ଼ିଲେ। ଚଢ଼ିକି ତାକୁ ରେସ୍କ୍ୟୁ କରିକିରି ଆଣିଲେ। ଆଣିଲା ପରେ ତାକୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି। କାହିଁକି ସେ ଯେହେତୁ ଏତେ ବାଟ ଚଢ଼ିଥିଲା, କ'ଣ ମାନସିକ ସ୍ଥିତି କ'ଣ ଥିବ, ଆଉ ସେଥିଲାଗି ଆଡ଼ମିଟ୍ କରାହେଇଛି ଏବଂ ତାକୁ ଟ୍ରିଟମେଣ୍ଟରେ ରଖାହେଇଛି। ସିଂହଦ୍ୱାର ଥାନା ତରଫରୁ ଏଠିକି ହସ୍ପିଟାଲ ପଠାହେଇଛି।
ନାଁଟା କ'ଣ ସାର୍?
ତାର ନାଁଟା ସେ ତ ପଚାରିବାରୁ ସେ କିଛି ଠିକ୍ରେ କହିପାରୁନି। କେତେବେଳେ ଗୁଡୁ ନାୟକ କହୁଛି, କେତେବେଳେ ନାଁ ବି କନଫ୍ୟୁଜିଂ କନଫ୍ୟୁଜିଂ କହୁଥିଲା। କିନ୍ତୁ ତା ପାଖରୁ ଆମେ ପାଇଲୁ ଆଧାର କାର୍ଡ଼।
ସେ ଆଧାର କାର୍ଡ଼ରେ ମାଧବ ଗୋପୀନାଥ ନାୟକ ବୋଲି ଲେଖା ଅଛି ଏବଂ ତାର ଫଟୋ ଅଛି ସେଥିରେ, ତେଣୁ ସେ ଆଧାର କାର୍ଡ଼ ତାର ଅଛି।
ଅଭିଯୋଗ ମଧ୍ୟ କରୁଛି ପୋଲିସ ତାକୁ ନିସ୍ତୁକ ମାଡ଼।
ତାପରେ ନାଇଁ, ସେଇଟା ଭୁଲ ଜିନିଷ। ପୋଲିସ ତ ଧରିବ ନାଇଁ ତାର ନା, କାହିଁ ପୋଲିସ ମାରିବ?
କହୁଛି। ଆମେ କହୁନୁ।
ପୋଲିସ ମାରିବାର କିଛି ଜଷ୍ଟିଫିକେସନ୍ ନାହିଁ। ସେ ଚଢ଼ି ଯାଇଥିଲା, ତାକୁ ଧରା ହେଇଛି। ଏବେ ପଦେ ପଦେ ତାର ଟ୍ରିଟମେଣ୍ଟ ପରେ ତାକୁ ଡିଟେଲ୍ ଇଣ୍ଟରୋଗେସନ୍ ପୋଲିସ ତରଫରୁ କରାହେବ। କରାହେଲା ପରେ ତାର କ'ଣ, କାହିଁକି ଚଢ଼ିଥିଲା, କ'ଣ ହେଇଥିଲା, ତାପରେ ଆସର୍ଟନ୍ ହେବ। ଆକର୍ଡ଼ିଂଲି ଯଦି ସେମିତି କିଛି କ୍ରିମିନାଲ୍ ଆକ୍ଟିଭିଟି କିମ୍ବା ତାର କୌଣସି ଗୋଟେ ଏମିତି ଜଣାପଡ଼ିବ ସେ ଆସ୍ପେକ୍ଟରେ, ତାହେଲେ ତା ନାଁରେ କେସ୍ ହେବ। ଅଦରୱାଇଜ୍ ଯଦି ମେଣ୍ଟାଲ ସ୍ଥିତି ଖରାପ ଥିବ କି କ'ଣ ଥିବ, ଯେଉଁଟାକି ଡକ୍ଟର ରିପୋର୍ଟ ଆସିବ ସେଠୁ, ତାପରେ ସେ ଅନୁସାରେ ଯାହା।
ଇତିହାସ ଆପଣ ନିଶ୍ଚିତ ଦୋହରଉଥିବେ, କିଏ କିଏ ଚଢ଼ିଥିଲେ ପୂର୍ବରୁ, ମାନେ ୟା ପୂର୍ବରୁ?
ଆଗରୁ ମୁଁ ତ ଏଠି ନଥିଲି, ହେଲେ ବି ମୁଁ ଜାଣିଛି ଆଗରୁ ମଧ୍ୟ ଜଣେ କୌଣସି ଜିଲ୍ଲାର, ବ୍ରହ୍ମପୁର ନା ଗଞ୍ଜାମ ଜିଲ୍ଲାର ଜଣେ,
ଭଦ୍ରକର ଜଣେ, ଉତ୍ତରପ୍ରଦେଶର ଜଣେ ଚଢ଼ି
କ'ଣ ଜିନିଷ ହେଇଥିଲା ମୁଁ ଜାଣିଛି।
ଏବେ କାର୍ଯ୍ୟପନ୍ଥା କେମିତି ରହିବ, କେମିତି କେହି ନ ଚଢ଼ିବେ? କାରଣ ବଡ଼ କଥା ହେଉଛି ସାର୍, ଯଦି ଚଢ଼ିକିରି ପଡ଼ିଯାଇଥାନ୍ତା ତାହେଲେ କେତେ ବଡ଼ ଅଘଟଣ ଘଟିଥାନ୍ତା।
ସେଟା ତ ନିଶ୍ଚିତ, ସେଟା ଯାହା କହୁଛନ୍ତି ସେଟା ନିଶ୍ଚିତ। କିନ୍ତୁ ଆମେ ଯେଉଁ ଜିନିଷ ଏଇଟା ହେଲା, ସେ ଗହଳି ଭିତରେ ଯେଉଁଠି ସବୁ ଜାଗାରେ ତ ସାଇଡ଼ରେ ପୋଲିସ ରହିନାହାନ୍ତି, ତଥାପି ପୋଲିସ ୱାଚଫୁଲ୍ ଥିଲେ ବୋଲି ଇମିଡ଼ିଏଟ୍ ଆକ୍ସନ୍ ହେଇକି ତାକୁ ଧରି ହେଇଗଲା।
ସେ ଆମେ ତ ସାଧୁବାଦ ଦେବା, ପୋଲିସ ଧରିଲା, କିନ୍ତୁ କେଉଁଠି ନା କେଉଁଠି ସୁରକ୍ଷା ବଳୟ ଭେଦିକିରି ସେ ଚାଲିଗଲା।
ନାଇଁ, ଭେଦିକି ତ ଗଲା ବୋଲି କହିହେବନି। କାହିଁକି ସବୁ ଯାତ୍ରୀ ଆସୁଛନ୍ତି, ସମସ୍ତେ ମନ୍ଦିର ପାଖକୁ ଯାଉଛନ୍ତି, କିଏ ମଧ୍ୟ ଏମିତି ହାତରେ ଦେଉଛନ୍ତି, କିନ୍ତୁ ଇମିଡ଼ିଏଟ୍ ସେ ଚଢ଼ିଲା ବେଳକୁ ଏମାନେ
କ'ଣ ଟ୍ରିଟମେଣ୍ଟ ଚାଲିଛି?
ଟ୍ରିଟମେଣ୍ଟ ଡକ୍ଟର ଦେଖୁଛନ୍ତି, ସେ ତାକୁ ଟ୍ରିଟମେଣ୍ଟ କରୁଛନ୍ତି। କାହିଁକି ମାନସିକ ସ୍ଥିତି ତାର ଠିକ୍ ନାହିଁ, ତେଣୁ ସେଇଟା ତାକୁ ଯାହା ତାଙ୍କର ଟ୍ରିଟମେଣ୍ଟ ଫର୍ମୁଲା ଅଛି ସେ ଅନୁସାରେ ସେଇଟା କରୁଛନ୍ତି।
ପୋଲିସ ତାକୁ ବିସ୍ତୃତ ଭାବେ ପଚରାଉଚରା କରିବା ପରେ ଏବେ ପୁରୀ ବଡ଼ ଡାକ୍ତରଖାନାରେ ସେ ଚିକିତ୍ସିତ ରହିଛନ୍ତି ଏବଂ ତାଙ୍କର ମାନସିକ ଅବସ୍ଥାକୁ ନେଇକରି ଚିକିତ୍ସା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।